ରାନ୍ଧି ବାଢ଼ି ସାରିଲିଣି, ତରକାରୀ ହେଇଗଲାଣି, ଭାତ ଆଉ ଟିକେ ଗଲେ ଅରୁଆ ଚାଉଳ ବସେଇବି। ଆଉ ଯାହା ତ ପୂଜା କରିକି ସକାଳୁ ଆସିଥିଲି, ଏବେ ଯାଉଛି ପିଠାପଣା ଏକା ହେବ। ଆଉ ମୋ ସାଙ୍ଗରେ ଚାଲନ୍ତୁ ଯିବା, ମୋ ଯାଆଙ୍କ ଘରକୁ ଯିବା ଆଉ ପିଠାପଣା ହେବ ଦେଖିବା। ଏଠି ଚୁଲିରେ ଅପା ପିଠା କରିବା ପାଇଁ ବସେଇଛନ୍ତି। ଏଠି ଆମର ଚାଉଳ ମଣ୍ଡା ହେଉଛି। ମସଲାକୁ ଅପା ଚାଉଳ ଖଳି ଧରି ସାରିଥିଲେ, ଚାଉଳ ମଣ୍ଡା ଭୋଗ ଦିଆଯିବ।
ତୁ ତ ପଚାରିଲୁ କି ଫଟୋ ଉଠଉନୁ କିଛି କରୁନୁ।
ଆଉ ସେଇ ପିଠା ତିଆରି ଚାଲିଛି ଏବେ। ଆଉ ମୋ ଅପା କେତେ ସ୍ପିଡ଼ର ଖଳି ଦଳୁଛନ୍ତି, ସେଇଟା ମୋ ପୁଅକୁ ଦେଖାଉଥିଲି। ଆମ ଘର ସମସ୍ତେ ଟିକେ ସୁଜି ମଣ୍ଡା ଖାଇବାକୁ ଭଲ ପାଆନ୍ତି ତ, ସେଥିପାଇଁ ଅପା ତାଙ୍କର 2.5 କିଲୋ 3 କିଲୋ ପାଖାପାଖି ସୁଜି ଖଳି ଧରିଛନ୍ତି। ଏଟା ହେଉଛି ପୂଜା ପାଇଁ ପିଠା କରାହେଇଛି, ମଣ୍ଡା ପିଠା।
କଦଳୀ ଦେଇଛି ପାଚିନି।
ଟାଇମ୍ ଟାଇମ୍ ଯାଉଛୁ ମାନେ ତାଙ୍କର ଖାଇଲେ।
ମୁଁ ତ ପଦେ କହିଲା ବେଳକୁ ତାଙ୍କର ତ
ବାବା ମୋର କହିଲା ପରେ ମୋ ଝିଅ ପୁଅ ତାଙ୍କ କଥା ଟିକେ କମିଯାଏ, ତୁ କିଛି କହନି, ତାଙ୍କ ଜିନିଷ ରାଗିବ। ତୁ ଯେମିତି ଚୁପ୍ ରହ, ମୋତେ ସବୁବେଳେ କହିଛନ୍ତି ଚୁପ୍ ରହ ଆଉ ଚୁପ୍।
ସମସ୍ତେ କୁହନ୍ତି, କିନ୍ତୁ ଯାହା ଭିତରେ ଅଙ୍ଗେ ବିତୁଛି ସିଏ ଚୁପ୍ ରହିଯାଉଛି।
ମୋର ଯେ ପ୍ରେସର, ମୁଁ ଯାଇ କେତେ ସହିବି?
ସବୁ ପୁଅ ଝିଅ କହନ୍ତି ତୁ କିଛି କହନି ବାପ।
ନା, ଆମକୁ ହବନି। ମୋ ଟେଷ୍ଟ କରିକି ମୋର ହେଇନି, ମୋର ନାହିଁ, ହବନି ଆମତେ।
ସେଟା କହିପାରିବୁ ସେଟା
ସେ ତାଙ୍କ ବଂଶମତ ସେମାନଙ୍କୁ ହବେ।
ତମ ସ୍ୱାମୀ କହୁଛନ୍ତି ପତଳା ନା ମା ମୋଟା ପାଣି ପାଣି ଅକଲର ପାଣି ଅକଲ କହିଛି ଆଣ୍ଟି।
ଚୁନା ଖାଇଛି, ମଞ୍ଜୁକୁ ହେଲା।
ଏଠି ଆମେ ସ୍ୱାମୀକୁ ହେଲେ ସ୍ତ୍ରୀକୁ ଡାଇବେଟିସ୍ ହବ ସେଇ କଥାବାର୍ତ୍ତା ହେଉଥିଲୁ। ତା ଭିତରେ ମୋ ପୁଅ ଦେଖାଉଛି ଏବେ, ମୋ ପୁଅ ଆସି ଦେଖାଉଛି, ଦେଖନ୍ତୁ ଲକ୍ଷ୍ମୀ ମାଙ୍କୁ। ଆମେ ସେଠି ବସି ଚୁଲିରେ ପିଠା କରୁଥିଲୁ। ତା ଭିତରେ ଆମେ ତ ମଣ୍ଡା ପିଠା, ଚାଉଳ ମଣ୍ଡା ପିଠା ହେଇଯାଇଥିଲା ନା, ତେଣୁ ଅପାଙ୍କୁ କହିଲୁ, ଅପା ତୁମେ ଯାଅ ଭୋଗ ଲଗେଇଦେବ। ଏଠି ଅପା ଆଗେ ଆସିକି ଏଠି ପଞ୍ଚୁବନି ଭୋଗ ସବୁ ଯେତେ ଫଳ ଆସିଥିବ ସବୁ କାଟି କୁଟାକି ତାକୁ ଫଳ ସବୁ ପଞ୍ଚମନି ଭୋଗ ଦିଆଯାଏ। ଏଟା ଲକ୍ଷ୍ମୀଙ୍କ ଭୋଗ, ଏଟା ଆମେ ଯାହା ଘର ଲୋକ ଖାଉ, ଆଉ ବାହାହେଲା ଝିଅ ବି ତ ଖାଇବନି, ବାହାର ଲୋକଙ୍କୁ ବି ଦିଆଯାଏନି। ତେଣୁ ଅପା ଏଠି ଅଳ୍ପ ଭୋଗ ଲଗାନ୍ତି, ସେଇଟା ସବୁ ଖାଇବେ। ସେଥିପାଇଁ ଅପା ଅଳ୍ପ କାଚ ତାଟିଆରେ ଅଳ୍ପ କାଢ଼ି ତାକୁ ଦହି ଟିକେ ପକାଉଛନ୍ତି, ଆଉ ସବୁ ଫଳ ନେଇକି ତାକୁ ଏମିତି ଦଳିକି ତାକୁ ଭୋଗ ଲଗାଉଛନ୍ତି। କେତେ ଲୋକଙ୍କର କେତେ ଟାଇପ୍ର ଅଛି। ଆମର ବ୍ରାହ୍ମଣ ଶାସନରେ ତାଙ୍କର ଚାରି ପାଳିରେ ଅଲଗା ଅଲଗା ଦିଅନ୍ତି। କିଏ ଦିନ କିଏ କ୍ଷୀରି ଦିଏ, କିଏ ଦିନ ପିଠା, କିଏ ଦିନ ପଞ୍ଚୁବନି ଏମିତି। କିନ୍ତୁ ଆମର ଏପଟର, ବାହାରେ କେମିତି ହେଉଥିବ ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ତ ଗୋଟେ ପାଳି, ଲାଷ୍ଟ ପାଳିରେ ମାଣ ବସେ, ଆଉ ଲାଷ୍ଟ ପାଳିରେ ହିଁ ସବୁ ଜିନିଷ ଦିଆଯାଏ, ଭୋଗ ଦିଆଯିବ। ଦୀପ ଦେଖନ୍ତୁ, ଦୀପ ଲଗା ହେଉଛି, ଝୁଣା ଚାଲିଛି ଲକ୍ଷ୍ମୀଙ୍କ ପାଖରେ। ଏତେ ଶାନ୍ତି, ଏତେ ବାସ୍ନା ସେ ଘରେ ହେଉଥିଲା ଠାକୁର ଘରେ, ଆପଣଙ୍କୁ କହିପାରିବିନି। ଆଉ ଆମର ଭୋଗ ହେଲା ଦେଖନ୍ତୁ, ପଞ୍ଚୁବନି ହେଲା। ଏଟା ହେଉଛି ଚିତଉ ପିଠା, ଏଇଟା ସବୁ ଘିଅରେ ତିଆରି ହେବ। ଆଉ ତାପରେ ଏଠି ଆସିଛି ଖଇ ଭୋଗ ଆସିଛି, କ୍ଷୀରି ଦିଆଯିବ, ମଣ୍ଡା ପିଠା ଦିଆଯିବ, ଆଉ ଦହି କଡ଼ମା ଭାତ କରାହେଇଛି। ଆମର ଲକ୍ଷ୍ମୀଙ୍କର ଭୋଗ ଏତିକି ଏତିକି ଆମ ଘରେ ଦିଅନ୍ତି, ବାହାରେ କେମିତି ଦେଉଥିବେ, କିନ୍ତୁ ଆମ ଘରେ ଏତିକି ଭୋଗ ଦିଅନ୍ତି। ଅପା ସେଇ ଭୋଗ ଗୁଡ଼ାକ ଲକ୍ଷ୍ମୀଙ୍କୁ ଆଗେ ବାଢ଼ିବେ, ଆଗେ ଭୋଗ ଲଗେଇବେ, ତାପରେ ଯାଇକି ଆମ ଘର ସମସ୍ତେ ଆମେ ଖାଉ। ଦେଖନ୍ତୁ କେମିତିକି ଆମର ପରମ୍ପରା, ଓଡ଼ିଆ ଘର ତେଢ଼ିଆ କଥା କୁହନ୍ତି, ସେମିତି ବହୁତ। ଏଇଟା ଦହି କଡ଼ମା ଭାତ ଦିଆହେଉଛି। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ ଏଗୁଡ଼ାକ। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ଭୋଗ ଦିଅନ୍ତି? ଆପଣ ଫାଷ୍ଟ ପାଳିରୁ ବସାନ୍ତି ନା ଆମ ଭଳି ଚତୁର୍ଥ ପାଳିକୁ ଏକାଥରେ ବସାନ୍ତି? ନିଶ୍ଚିତ କମେଣ୍ଟ କରିକି ନିଶ୍ଚିତ କହିବେ।
ଦହି କଡ଼ମା, ଚିତଉ, ମଣ୍ଡା।
ଯେଉଁମାନେ ଆମର ନୂଆ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍, ମୋ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ଭୋଗ ଲଗା ସରିଗଲାଣି। ଏବେ ଅପା ଆଳତି କରୁଛନ୍ତି।
3ଟା ହେଲାଣି, ସମୟଟା ଦେଖା, ପାଟି ବି କରିନି, ଚୁପ୍ କର।
ହଁ, ଦେଖିଛି, କୁହ।
ଆମେ ସମସ୍ତେ ଏଇଠି ବସି ଖାଉଛେ। ଆମର ଆଜି ପୂଜା ସରିଗଲାଣି। ପିଠା, ଏଇ ପିଠା ଦେଖା, ଆଉ ପାକୁଆ ଟିକେ ପିଠା, ଆମର କ୍ଷୀରି, ଏଠି ଚାଉଳ ମଣ୍ଡା, ସୁଜି ମଣ୍ଡା।
ଆଉ ଆମର
ତରକାରୀ।
ଭୋଗ।
ଭୋଗ। ଆଉ ଆମ ବଡ଼ଯା, ଆଉ ମୁଁ, ମୋ ମଝିଆ ଯା, ମୋ ଶାଶୁ।
ଆପଣ ପରେ ଭିଡିଓରେ କହିଥିଲେ ଆପଣ ସେ ବଡ ଯା।
ଆମେ ଖାଉଛେ, ସବୁ ଦେଖନ୍ତୁ।
ଆମେ ଖାଉଛେ।
ଆଉ ଯିଏ ଖାଇବ ବି ଆସନ୍ତୁ, ତରକାରୀ ବଢ଼ିଆ ଟେଷ୍ଟ ହେଇଛି। ଆଉ ଆଜି ଭିଡ଼ିଓ ଏଇଠି ରଖିଲି, କାଲି ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି।
5 ଟଙ୍କା।